ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଯେ ପାର୍ବତୀକୁ ଯିଏ ମାରିବାକୁ ଆସିଥିଲେ, ସେ ହେଉଛନ୍ତି ପାର୍ବତୀଙ୍କ ସାନ ଭଉଣୀ। ଆଉ ଠିକ୍ ପାର୍ବତୀକୁ ମାରିବା ସମୟରେ ରଞ୍ଜନ ଧରିନେବେ ଆଉ ସେହି ସମୟରେ ପାର୍ବତୀଙ୍କ ନିଦ ବି ଭାଙ୍ଗିଯିବ। ଆଉ ପାର୍ବତୀ ଜାଣିବେ ଯେ କେହି ଜଣେ ଅଛି, ସେଇଥିପାଇଁ ସେ ବାହାରକୁ ଦେଖିବାକୁ ଚାଲି ଆସିବେ। ପାର୍ବତୀ ଦେଖିବେ ଯେ ତାଙ୍କ ବାପାଙ୍କ ମୁଣ୍ଡ ଫାଟି ଯାଇଛି। ପାର୍ବତୀ ପଚାରିବେ, ବାପା, ତମ ମୁଣ୍ଡ କେମିତି ଫାଟିଲା? ହେଲେ ତାଙ୍କ ବାପା କିଛି କହିବେନି। ଏପଟେ ନିଶା ଘର ଲୋକଙ୍କ ଆଗରେ କହୁଛି ଯେ, ଏପଟେ ନିଶା ଘର ଲୋକଙ୍କ ସାମ୍ନାରେ କହୁଛି, ଏ ଝିଅ ଯିଏ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ଏ ଚିକି ନୁହଁ, ଏ ହଉଛି କେବଳ ଚିକି ଦିଦି ପରି ଦେଖାଯାଉଥିବା ଗୋଟେ ଝିଅ, ଯାହାକୁ ରାମ ଭାଇ ଏ ଘରକୁ ଆଣିଛନ୍ତି। ଚିକି କହିବ, ଆରେ ସବୁଠୁ ବଡ ଧୋକେବାଜ ଆଉ ମିଛେଇ ଝିଅ ନିଶା ତୁ ହଉଛୁ। ନିଶା କହିବ, ତାପରେ ବି ମୁଁ ମାନି ନେଇ ପାରିବିନି ଯେ ତୁ ଚିକି ବୋଲି। ନିଶା ସେ ଚୁମକିର ମାଇକୁ ଡାକିକି କହିବ, ଏବେ ଭିତରକୁ ଆସ, ଏବେ ତମ ସତ କହିବାର ସମୟ ଆସିଯାଇଛି। ରାମ ମନେ ମନେ ଭାବିବେ, ଓ ମାଇ ଗଡ୍, ଏବେ କଣ ହବ? ନିଶା ସେ ମାଇକୁ କହିବ, ଏବେ କୁହ ଏ ଝିଅର ପ୍ରକୃତ ପରିଚୟ। ସେ ଚୁମକିର ମାଇ କହିବ, ବହୁତ ନିବିଡ଼ ସମ୍ପର୍କ ଅଛି, ଇଏ ମୋ ଚୁମକି। ସେ ମାଇର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ରାମ କେମିତି ସମ୍ଭାଳିବେ ଏ ସମସ୍ତଙ୍କୁ? ରାମ କଣ ସମସ୍ତଙ୍କ ଆଗରେ ସତ କହିଦେବେ?